ନମସ୍କାର, ମୁଁ ଅଙ୍କିତା। ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ ବ୍ରେଡ଼ରେ ଦୁଇ ପ୍ରକାରର ସ୍ନାକ୍ସ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଫାଷ୍ଟ ସେଥିପାଇଁ ମୁଁ ଗୋଟେ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ନେଇଛି। ଏବେ ପ୍ୟାନ୍ଟି ଆମର ଟିକେ ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ତେଲକୁ ନେଇ ଦେଇଛି। ମୁଁ ଏଥିରେ ରିଫାଇନ୍ ଅଏଲ୍କୁ ଦେଇଛି। ଏଠି ଆମର ତେଲ ଟିକେ ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି କାଜୁକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ପକାଇ ନେଇକି ଟିକେ ଭାଜିଦେବି। କାଜୁ ଟିକେ ଏବେ ଭାଜି ହେଲା ପରେ ଆମେ ସେଥିରେ କଟା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏବେ ସେଥିରେ ଆମେ ସବୁ ଭେଜିଟେବୁଲ୍ସକୁ ପକାଇବା। ମୁଁ ଏଠି କିଛି ଭେଜିଟେବୁଲ୍ସକୁ ଛୋଟ ଛୋଟ କରି କାଟିକି ନେଇଛି। କ୍ୟାପ୍ସିକମ୍। ଏବେ ଆମେ ଗାଜରକୁ ପକାଇ ନେବା। ପରେ ସେଥିରେ ଆମେ କିଛି ଗ୍ରୀନ୍ ମଟରକୁ ପକାଇ ନେବା। ମୁଁ ଏଠି 10-12ଟା ଗ୍ରୀନ୍ ମଟରକୁ ଛଡ଼େଇକି ନେଇଥିଲି। ସେଥିରେ ଆମେ 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ହାଲକା ଭାଜି ନେବା। ଏବେ ଆମ ଭେଜିଟେବୁଲ୍ସ ଗୁଡ଼ିକ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ସିଝା ଆଳୁକୁ ମେସ୍ କରିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। କିଛି କଟା ଧନିଆ ପତ୍ର ମୁଁ ସେଥିରେ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ସେସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ମୁଁ 2 ଚାମଚ ଚାଟ୍ ମସଲାକୁ ଦେଇକି ଆଉ ଥରେ ଭଲ ଭାବରେ ତାକୁ ମିଶାଇ ନେବି। ଏବେ ଆମ ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖିନେବା ଥଣ୍ଡା ହେବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ସ୍ଲାଇସ୍ ବ୍ରେଡ଼୍ ନେଇଛି। ତାପରେ ମୁଁ ଏମିତି ଗୋଟେ ଗୋଟେ ସ୍ଲାଇସ୍କୁ ନେଇକି ଏମିତି ବେଲି ଦେବି ବେଲଣା ସାହାଯ୍ୟରେ। ତାପରେ ଏଠି ମୁଁ ବ୍ରେଡ଼କୁ ଗୋଟେ ଗ୍ଲାସ୍ ସାହାଯ୍ୟରେ ରାଉଣ୍ଡ ସେପ୍ ଦେଇଦେବି। ତ ଦେଖିପାରୁଥିବେ, ଆମ ବ୍ରେଡ଼ର ରାଉଣ୍ଡ ସେପ୍ ହେଇଯାଇଛି। ଏମିତି ସବୁଗୁଡ଼ିକୁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେବି ବ୍ରେଡ଼ର। ଏବେ ଆମେ ବ୍ରେଡ଼ରେ ବଳି ଯାଇଥିବା ଚାରିପଟ ସାଇଡ଼କୁ ନ ଫୋପାଡ଼ି ତାକୁ ଆମେ ବ୍ରେଡ଼୍ କ୍ରମ୍ କରିବାରେ ୟୁଜ୍ କରିନେବା। ଯଦି ଆପଣମାନେ ମୋ ବ୍ରେଡ଼୍ କ୍ରମ୍ର ରେସିପିଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ପକାଇ ନେଇଛି, ଦେଖିନେବେ। ଏବେ ମୁଁ ଗୋଟେ ପାତ୍ରରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇକି ସେଥିରେ ଆମେ ପାଣି ଆଡ଼୍ କରିକି ତା'ର ଗୋଟେ ଗୋଳା ବନେଇ ନେବା। ଏବେ ନେକ୍ସଟରେ ଆମେ ଯେଉଁ ବ୍ରେଡ଼କୁ ରାଉଣ୍ଡ ସେପ୍ କରିକି ରଖିଥିଲେ, ସେସବୁ ଦେହରେ ଆମେ ମସଲା ଗୁଡ଼ିକ ଦେଇଦେବା। ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ହିଁ ଦେବେ। ତ ଏଠି ମୋର ମସଲା ଗୁଡ଼ିକ ଥଣ୍ଡା ହେଇଯାଇଥିଲା, ତ ମୁଁ ଏମିତି ସେଥିରେ ବ୍ରେଡ଼ରେ ଦେଇଦେଉଛି। ବହୁତ ପତଳାରେ ହିଁ ଦେବେ ତାକୁ। ଏବେ ଆମେ ମସଲା ଉପରେ ବ୍ରେଡ଼ର ଆଉ ଗୋଟେ ରାଉଣ୍ଡ ସେପ୍ ଥୋଇକି ତାକୁ ଭଲ ଭାବରେ ପ୍ରେସ୍ କରି କରି ଚାରିପଟୁ ଚାପି ନେବା। ତ ଏଠି ଯେଉଁ ଆମର ବ୍ରେଡ଼୍ ବଳି ଯାଇଥିଲା, ତା'ର ମୁଁ ବ୍ରେଡ଼୍ କ୍ରମ୍ ବନେଇ ନେଇଛି। ତ ଏବେ ଆମେ ନେକ୍ସଟରେ ଯେଉଁ ଗୋଳାକୁ ତିଆରି କରିଥିଲେ କର୍ଣ୍ଣଫ୍ଲୋର୍, ତାକୁ ଏମିତି ଧୀରେ ଧୀରେ ସେଥିରେ ଦେଇଦେବା। ତାପରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍କୁ ରଖିଛେ, ସେଥିରେ ଆମେ ଭଲ ଭାବରେ ବ୍ରେଡ଼୍ କ୍ରମ୍କୁ ସେଟ୍ କରିଦେବା।
ତ ଏଠି ମୋର ତେଲଟି ଭଲ ଭାବରେ ଗରମ ହେଇଯାଇଛି, ତ ସେଥିରେ ଆମେ ବ୍ରେଡ଼କୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛାଣିବେ। ଆପଣ ଦେଖିପାରୁଥିବେ ଏଠି ମୋର କେତେ ଭଲ କଲର୍ ଆସିଗଲାଣି। ତ ସବୁଗୁଡ଼ିକ ଏଠି ଭଲ ଭାବରେ ଛାଣି ହେଇଗଲାଣି। ଦେଖିପାରୁଥିବେ ତା'ର କଲର୍ ବି ବହୁତ ଭଲ ଆସିଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ତାକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ଆଣିବା। ତ ବ୍ରେଡ଼ର ଫାର୍ଷ୍ଟ ସ୍ନାକ୍ସଟି ତ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ସ୍ନାକ୍ସକୁ ବନେଇବା। ତ ଏଠି ମୁଁ ଯେଉଁ ଆଗରୁ ମସଲା ବନେଇକି ରଖିଥିଲି, ସେଥିରେ କିଛି ବ୍ରେଡ଼କୁ ପକାଇକି ତାକୁ ଭଲ ଭାବରେ ଚକଟିକି ମିଶାଇ ନେଉଛି ମସଲା ସହିତ। ତ ବ୍ରେଡ଼ଟି ଏଠି ମସଲା ସହିତ ଭଲ ଭାବରେ ମିଶିଯାଇଛି। ତ ଏଥିରେ ଆମେ କର୍ଣ୍ଣଫ୍ଲୋରର ପାଉଡ଼ର 2 ଚାମଚ ଦେଇଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ରଟି ଏଥିରେ ଭଲ ଭାବରେ ମିଶିଲା ପରେ ଆମେ ସେଥିରେ ଏବେ ମୋଜରେଲା ଚିଜ୍କୁ ଆଡ଼୍ କରିଦେବା। ମୁଁ ଏଇଠି ମେସ୍ କରିକି ରଖିଥିଲି ମୋଜରେଲା ଚିଜ୍ କିଛି, ତାକୁ ଭଲ ଭାବରେ ମିଶାଇଦେବା। ମୋର ଏଠି ମସଲାଟି ଟିକେ ବହୁତ କାଠୁଆ ହେଇଯାଇଥିଲା, ତ ସେଥିରେ ଆମେ ଯେଉଁ କର୍ଣ୍ଣଫ୍ଲୋରର ପାଣିକି ରଖିଥିଲେ ତାକୁ ମୁଁ ଏଠି 2 ଚାମଚ ଦେଇକି ଆଉ ଟିକେ ଭଲ ଭାବରେ ଚକଟିକି ତା'ର do ବନେଇଦେବି। ତ ଏଠି ମୋର ମସଲାର ଡୋଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇକି ତାକୁ ଏବେ ଗଢ଼ି ନେବା ଭଲ ଭାବରେ ସବୁକୁ। ତ ଏଠି ମୋର ସବୁଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ତେଲଟି ତାତି ଯାଇଛି, ତ ସେଥିରେ ଆମେ ସବୁଗୁଡ଼ିକ ସ୍ନାକ୍ସକୁ ପକାଇ ନେବା। ଏଠି ୟାକୁ ଛାଣିବା ପୂର୍ବରୁ ମୁଁ ୟାକୁ କର୍ଣ୍ଣଫ୍ଲୋର୍ ପାଣିରେ ପ୍ରଥମେ ପକାଇକି ତାପରେ ତା ଦେହରେ ବ୍ରେଡ଼୍ କ୍ରମ୍କୁ ଗୋଳେଇକି ଛାଣିଛି। ତା ଦ୍ୱାରା ଆମର ସ୍ନାକ୍ସଟି ବହୁତ ଭଲ କ୍ରିସ୍ପି ହେବ। ଏବେ ତା'ର ଆରପଟ ସାଇଡ଼କୁ ଆମେ ଲେଉଟେଇକି ଆଉ ଟିକେ ଭଲ ଭାବରେ ଛାଣି ନେବା। ଦେଖିପାରୁଥିବେ କେତେ ଭଲ କଲର୍ ଆସିଯାଇଛି। ତ ଏଠି ଆମର ବ୍ରେଡ଼ରେ ଦୁଇ ପ୍ରକାର ସ୍ନାକ୍ସ ରେଡ଼ି ହେଇଗଲା। ଯଦି ଆପଣମାନଙ୍କର ଘରେ କିଛି ପାର୍ଟି ହେଉଥାଏ, ତ ଏହି ସ୍ନାକ୍ସକୁ ଆପଣ ଘରେ ତିଆରି କରିପାରିବେ, ବିଲକୁଲ ପାର୍ଟି ଫିଲିଂ ଦେବ ଏହି ଦୁଇଟି ସ୍ନାକ୍ସ। ଯଦି ଆପଣମାନଙ୍କୁ ମୋର ଏଇ ଦୁଇଟି ରେସିପି ଭଲ ଲାଗିଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇପାରିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। Thank you so much for watching my video.